ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମାରଡ଼ା ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଆମେ ଆଜି ଅଛେ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରଟା ପୁରା ଟୋଟାଲ ବୁଲିକି ଆମେ ଦେଖିବା। ଦେଖନ୍ତୁ, ଏହା ହେଉଛି ଶିବ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଅତି ଚମତ୍କାର ମନ୍ଦିର।
ଦୀନ ଜାନକୀ ମାତା, ରାମ ରସାୟନ ତୁମ୍ହାରି ପାସ, ସଦା ରହୁ ରଘୁପତି କେ ଦାସ, ତୁମ୍ହାରୋ ଭଜନ ରାମ ଗୋପାଲ।
ସୋ ଆପଣ ଦେଖନ୍ତୁ ମନ୍ଦିର, ମାରଡ଼ା ନୟାଗଡ଼ ଜିଲ୍ଲାର ବାଲୁଙ୍କେଶ୍ୱର ମନ୍ଦିର। 28/2/2001 ମସିହାରେ ମନ୍ଦିର ସ୍ଥାପିତ ହୋଇଛି। ପାଖାପାଖି 20 ବର୍ଷ ହେଇଗଲାଣି ଏ ମନ୍ଦିର। ଏ ମନ୍ଦିରରେ ଆଜି ଯାତ୍ରା ହେବା କଥା, ହଉନି କିଛି? ନହେଲେ ହଉଥିଲା, ହୁଏ ସବୁ ବର୍ଷ, ବନ୍ଦ। ସୋ ଆଜି ପୂର୍ଣ୍ଣମୀ, ଆଜି ମନ୍ଦିରରେ ଯାତ୍ରା ଫାତ୍ରା ହବାର ଥିଲା। ଏ କରୋନା ଲକଡାଉନ କୋଭିଡ଼ ସକାଶେ ବର୍ତ୍ତମାନ ଯାତ୍ରା ଫାତ୍ରା ସବୁ ବନ୍ଦ ଅଛି। ରୋଡ଼ କାନ୍ଥ ଏରିଆ ତ ଯାତ୍ରା ବନ୍ଦ ଅଛି, ନହେଲେ ନାହିଁ ସେଇ ଅଲଗା ଜାଗାରେ ଯାତ୍ରା ଫାତ୍ରା ହେଉଛି। ଦେଖନ୍ତୁ, ହୋମ ଯଜ୍ଞ ଫଜ୍ଞ ଚାଲିଛି। ଏ ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ଦେଖନ୍ତୁ, କଳସ ବସା ହେଇଛି। ନନ୍ଦୀ ବସିଛନ୍ତି ଆଗରେ। ବାଲୁଙ୍କେଶ୍ୱର ଏଠାରେ ପୂଜା ପାଉଛନ୍ତି, ଦେଖନ୍ତୁ। ଫୁଟାଲିଙ୍ଗ, ଫୁଟାଲିଙ୍ଗ।
ପାତାଳ ଲିଙ୍ଗ ପୁରା ଫୁଟା।
ସୋ ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ଫୁଟାଲିଙ୍ଗ, ଫୁଟିକି ବାହାରିଛନ୍ତି। ସୋ ଆପଣ କେତେବେଳେ ମାରଡ଼ା ଆସନ୍ତୁ, ବାଲୁଙ୍କେଶ୍ୱର ମନ୍ଦିର।
ଏହି ମନ୍ଦିରର ନାମ ହେଉଛି ବାଲୁଙ୍କେଶ୍ୱର ମନ୍ଦିର, ମାରଡ଼ା ଗ୍ରାମରେ ଅବସ୍ଥିତ। ଏଠି ବାଲୁଙ୍କେଶ୍ୱର ମହାଦେବ ସ୍ଥାପିତ ହୋଇଛନ୍ତି। ଏଠି ଇଏ ଲିଙ୍ଗ ହେଉଛନ୍ତି ଫୁଟା ଲିଙ୍ଗ। ସେ ବହୁ ବର୍ଷ ତଳର, ଯାହାକି 200-300 ବର୍ଷ ତଳର ଲିଙ୍ଗ ଇଏ। ଏ ଗ୍ରାମ ପ୍ରତିଷ୍ଠା ହେବା ଦିନଠାରୁ ଏ ଠାକୁର ଅଛନ୍ତି ଏଠାରେ। ଏବଂ ଏଠି ସବୁ ପୁଣ୍ୟ ପର୍ବ ଯାହା ଥାଏ ସବୁ ପାଳନ କରାଯାଏ। କାର୍ତ୍ତିକ ମାସରେ ସପ୍ତାହ ବ୍ୟାପୀ ଭାଗବତ ସପ୍ତାହ ଆଙ୍କ ପାଖରେ କରାଯାଏ। ଗ୍ରାମର ମୁଖ୍ୟ ଦେବତା ଏବଂ ବହୁ ଇଏ ପଢ଼ନ୍ତି, ଆଧ୍ୟା ପଢ଼ନ୍ତି। ଏଠି ଆସି ଅଧ୍ୟା ପଢ଼ିଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଏ ମାନସିକ ପୂର୍ଣ୍ଣ ପାଇଁ ଅନେକ ଭକ୍ତ ଏଠାକୁ ଆସି ଦର୍ଶନ କରି ଯାଆନ୍ତି। ଆଉ ବିଭିନ୍ନ ଶ୍ରାବଣ ମାସ ଏବଂ କାର୍ତ୍ତିକ ମାସ, ଏ ମାସରେ ପାଣି ଭାର ଆଣି ଆସନ୍ତି ଏବଂ ବାହାରେ ସେମାନେ ଢାଳି କରି ଏଠି ଯାଆନ୍ତି ଏବଂ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଯାଏ। ଏ ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଧିକ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ହବାର ଥିଲା, କୋଭିଡ ସକାଶେ ବନ୍ଦ ଅଛି। ଆଉ
କେଉଁଟା? ଆମର ଯାତ୍ରା ଚାଲିଛି 7 ଦିନ ହେଲା।
ଚାଲିଛି।
ହଁ।
ଯାତ୍ରା ବନ୍ଦ।
ଯାତ୍ରା ବନ୍ଦ ଆଉ।
ଯାତ୍ରା ବନ୍ଦ କୋଭିଡ଼ ସକାଶେ ବର୍ତ୍ତମାନ ଯାତ୍ରା ବନ୍ଦ। କୋଭିଡ଼ ନିୟମ ମାନି ଏଠି ପୁଣ୍ୟ ପୂଜା ପର୍ବ କରାଯାଉଛି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ୟା ଆଗରୁ ଚାଳ କୁଡ଼ିଆରେ ଥିଲେ?
ଆଗରୁ ଚାଳ ଘରେ ଇଏ ରହୁଥିଲେ। ମାଟି କାନ୍ଥ ଥିଲା, ଚାଳ ଘର ଥିଲା। ଇଏ ଚାରିପଟ ଯାକ ଆଖୁ ବଗିଚା ବି ଥିଲା। ଏ ଠାକୁରଙ୍କର ଜଙ୍ଗଲ, ଏଇଟା ପୁରା ଜଙ୍ଗଲ ମଧ୍ୟରେ ଅଛି। ଏଇ ଗାଁରେ ଖଣ୍ଡପଡ଼ା, ହଁ, ଖଣ୍ଡପଡ଼ା ରାଜାଙ୍କର ଜମିଦାର ଘର ଏଠି। ରାଜାଙ୍କର ଗୋଟେ ରାଜବାଟୀ ଥିଲା। ଖଣ୍ଡପଡ଼ା ରାଜାଙ୍କର ରାଜବାଟୀ ଏଠି ଥିଲା। ଏଠି କଂସା କବାଟ ସେତେବେଳେ ଲାଗିଥିଲା। ଏ କଂସା କବାଟ ଯେତେବେଳେ ଖୋଲାଯାଏ, ବିଭିନ୍ନ ଆଡ଼େ ଶବ୍ଦ ଶୁଭେ। ଏଠାରୁ, ଏଇ ମାରଡ଼ା ଠାରୁ କଣ୍ଟିଲୋ 7 କିଲୋମିଟର, କଣ୍ଟିଲୋ ପର୍ଯ୍ୟନ୍ତ ମଧ୍ୟ କଂସା କବାଟ ପଡ଼ିବାର ଶବ୍ଦ ଶୁଭାଯାଏ। ସେହି ସମୟରେ ରଜା ରାଜୁଡ଼ା ଆସି ଏଠି ବହୁ ଆଧିଆ ପଡ଼ି ବହୁ ପ୍ରକାର ମାନସିକ ପୂରଣ କରି ଯାଇଛନ୍ତି। ପରବର୍ତ୍ତୀ ସ୍ଥାନରେ ଗ୍ରାମର ଲୋକଙ୍କର ସହାୟତାରେ ଏବଂ ବହୁ ଭିକ୍ଷା କରି ଏ ମନ୍ଦିରଟି କରାଯାଇଛି। ଗ୍ରାମର ଲୋକଙ୍କର ସହଯୋଗରେ ମନ୍ଦିରଟି ଠିଆ ହେଇଛି। ଏ ମନ୍ଦିର ପ୍ରତିଷ୍ଠା 2001 ମସିହାରେ କରାହେଇଥିଲା। ନୂତନ ମନ୍ଦିର 2001 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତା ପୂର୍ବରୁ ଏଠି ଥିଲା ମାଟି କାନ୍ଥ ଏବଂ ଗୋଟେ ଛୋଟ ଚାଳ ଘର ଥିଲା। ଏ ଗ୍ରାମର ଆଉ ଏକ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଟ୍ଟାରିକା, ପ୍ରତ୍ୟକ୍ଷ ଠାକୁର ସିଏ। ଇଏ ଭଟ୍ଟାରିକା ଦେବୀ ମଧ୍ୟ ସେଇଭଳି ଗୋଟିଏ ଚାଳ ଘରେ ରହୁଥିଲେ ଜଙ୍ଗଲ ଭିତରେ। ଏଇଠୁ ଗୋଟେ ଅଧା କିଲୋମିଟର ଦୂର ହେବ। ଏଇ ଗ୍ରାମର ଶେଷ ମୁଣ୍ଡରେ ସେ ମନ୍ଦିର, ବିରାଟ ମନ୍ଦିର ଗୋଟେ କରାଯାଇଛି ଗ୍ରାମବାସୀଙ୍କ ସହାୟତାରେ ଏବଂ ଅନେକ ଲୋକ ସେଠିକି ଯାଆନ୍ତି ଏବଂ ଭଟ୍ଟାରିଙ୍କର ବହୁ ମାହାତ୍ମ୍ୟ ମଧ୍ୟ ରହିଛି। ତାଙ୍କର ଦଶହରା ପର୍ବ, ସେ ଭଟ୍ଟାରିକା ଦେବୀଙ୍କର ଦଶହରା ପର୍ବ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଅନେକ ଭକ୍ତ ଏଠାକୁ ଆସନ୍ତି।
ସୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଫୁଟାଲିଙ୍ଗ। ଆପଣ ଡେଫିନେଟଲି ମାରଡ଼ା ଗ୍ରାମକୁ ଆସିବେ ଏଇ ଜାଗାକୁ। ଇଏ ଫୁଟାଲିଙ୍ଗ ଆପଣ ଦର୍ଶନ କରିକି, ବାଲୁଙ୍କେଶ୍ୱର ମନ୍ଦିର ଫୁଟାଲିଙ୍ଗ। ସୋ ଆପଣ ଆମେ ଯିବା ସେ ଭଟ୍ଟାରିକା ମନ୍ଦିରକୁ ଯିବା ବି, ସେ ମନ୍ଦିରର ଭିଡ଼ିଓ ବି ଗୋଟେ କରିବା। ଆପଣ ଯେତେବେଳେ ବି ଏଇ ଜାଗାକୁ ଆସୁଛନ୍ତି, ଆପଣ ଟିକେ ବାଲୁଙ୍କେଶ୍ୱର ଏଇ ରୋଡ଼ ସାଇଡ଼ରେ ଏଇ ମନ୍ଦିରଟି, ଏଇ ନନାଙ୍କ ସହିତ ଟିକେ ଆପଣ କଣ୍ଟାକ୍ଟ କରିବେ। ନନା ଆପଣଙ୍କୁ ନିଶ୍ଚିତ ଏ ମନ୍ଦିରର ଦର୍ଶନ କରିବେ, ପୂଜା କରିଦେବେ, ସବୁକିଛି ସାହାଯ୍ୟ କରିବେ ନନା। ଆପଣ ଡେଫିନେଟଲି ଏ ଜାଗାକୁ ଥରେ ଆସିବେ। ନନା, ଆପଣ କହିଦିଅନ୍ତୁ ଟିକେ ଏ ଜାଗାକୁ ଆପଣ
ଆପଣ ଏ ଜାଗାକୁ, ଏ ମାରଡ଼ା ଗ୍ରାମର ବାଲୁଙ୍କେଶ୍ୱର ପୀଠ ଏବଂ ଭଟ୍ଟାରିକା ପୀଠ ପ୍ରତିଷ୍ଠିତ ଦେବତା ଏବଂ ଦେବୀ। ତେଣୁ ଏଇ ମନ୍ଦିରକୁ ଆପଣ ଆସନ୍ତୁ ଏବଂ ମନ୍ଦିର ପୁରୋଧାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣ ଯାହା ପୂଜା ପାଠ କରିବେ କିମ୍ବା ଯାହା ମାହାତ୍ମ୍ୟ ତାଙ୍କର ଜାଣିପାରିବେ। ନିଜେ ଆସି ସ୍ୱଚକ୍ଷୁରେ ଦେଖିଲେ ସମସ୍ତ ବିଷୟ ଆପଣ ଜାଣିପାରିବେ, ଏଠିକାର ମାହାତ୍ମ୍ୟ କେତେ।
ସୋ ଚାଲନ୍ତୁ, ବାହାରର କିଛିଟା ଭ୍ୟୁ ଆମେ ଦେଖିବା। ଇଏ କ'ଣ ରୋଷେଇ ଘର? ସୋ ଇଏ ଦେଖନ୍ତୁ, ଠାକୁରଙ୍କ ରୋଷେଇ ଘର ଇଏ।
ଲୋକମାନେ ଆସୁଛନ୍ତି ସାତ ରହିବା ପାଇଁ, ସେପଟେ ବ୍ରାହ୍ମଣ ରହିବା ପାଇଁ ଆଉ ଗୋଟେ ରୁମ୍।
ସେ ରହିବା ରୁମ୍। ଅତି ଚମତ୍କାର ମନ୍ଦିର ଦେଖନ୍ତୁ। ସୋ ଏଠାରେ ବର୍ତ୍ତମାନ ମୋ ଯଜ୍ଞ ଚାଲିଛି। ପୂର୍ଣ୍ଣିମାରେ ଆଜି ସଂକୀର୍ତ୍ତନ ଏଠାରେ ଚାଲିଛି। ତ ନାଗ ଦେବତା ଦେଖନ୍ତୁ।
ଯାହାର ମାନସିକ ପୂରଣ ହେଇଛି, ସେ ଭକ୍ତମାନେ ଦେଇଛନ୍ତି।
ଯାଚା କରିଛନ୍ତି, ଯାହାର ମାନସିକ ପୂରଣ। ଆପଣ ଦେଖୁଛନ୍ତି, ଏ ଯେଉଁ ନାଗମୂର୍ତ୍ତି ସବୁ ଅଛି, ଯେଉଁ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହେଲେ ସେମାନେ ତାଙ୍କ ଯାଚଙ୍କା ପୂରଣ କରି ଏଠି ସବୁ ଦିଅନ୍ତି।
ସୋ ବର୍ତ୍ତମାନ ସମୟ ହେଇଯାଇଛି ଏଠାରୁ ବିଦାୟ ନେବାର। ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିବେ ମା ଭଟ୍ଟାରିକାର ମନ୍ଦିର, ଏଇ ମାରଡ଼ା ଗ୍ରାମର। ସୋ ଚାଲନ୍ତୁ, ଏଠାରୁ ବିଦାୟ ନେବା। ସୋ ଏ ମନ୍ଦିର ଦେଖନ୍ତୁ, ଏ ଗ୍ରାମବାସୀ, ମାରଡ଼ା ଗ୍ରାମବାସୀ ଏଠାରେ ଉପସ୍ଥିତ ଅଛନ୍ତି। ଏ ମନ୍ଦିର ନିର୍ମାଣ କରିଛନ୍ତି। ଏ ମନ୍ଦିରଟି ଆଗରୁ ଚାଳ କୁଡ଼ିଆରେ ଥିଲା। ବର୍ତ୍ତମାନ 20 ବର୍ଷ ପାଖାପାଖି ହେଇଗଲାଣି ମନ୍ଦିର ନୂତନ ନିର୍ମାଣ ହେଇକି ଏ ମନ୍ଦିରଟି ସ୍ଥାପିତ ହେଇଛି। ଆଗରୁ ଚାଳ କୁଡ଼ିଆରେ ଥିଲେ ବାବା ବାଲୁଙ୍କେଶ୍ୱର। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ମନ୍ଦିର, ମା ଭଟ୍ଟାରିକା ମନ୍ଦିର ପାଖକୁ। ସେଇଟାର ମନ୍ଦିର ଭିଉ ଟିକେ ଦେଖିବ, ଚାଲନ୍ତୁ।